ଅତି ଆବଶ୍ୟକୀୟ ସାମଗ୍ରୀ ନେଇ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 24 ଘଣ୍ଟା ଆକ୍ସନ ମୋଡ୍ରେ ରୁହ। ଅସାଧୁ ବେପାରୀ, ଗୁଜବ ସୃଷ୍ଟିକାରୀଙ୍କ ଉପରେ ଗ୍ରହଣ କର କଡ଼ା କାର୍ଯ୍ୟାନୁଷ୍ଠାନ। ଜନସାଧାରଣ ବ୍ୟସ୍ତ ନ ହେବାକୁ ଅପିଲ। ଆଜି ନକ୍ସଲ ମୁକ୍ତ ଭାରତର ଡେଡଲାଇନ୍। ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଜବାବ। ଅସ୍ତ୍ର ଉଠାଇଲେ ମହଙ୍ଗା ପଡ଼ିବ। କହିଲେ ବାମପନ୍ଥୀ ବିଚାରଧାରାକୁ ନକ୍ସଲବାଦର ସୃଷ୍ଟି। 60 ବର୍ଷ ବଞ୍ଚିତ ଥିଲେ ଆଦିବାସୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତୀୟ ପୁଞ୍ଜି ବଜାର କମ୍ପନ। ଡଲାର ତୁଳନାରେ ଟଙ୍କା 95 ପାର। ମାସକରେ 4% ଖସିଲାଣି ଭାରତୀୟ ମୁଦ୍ରା। ବିଦେଶରୁ ଆମଦାନୀ ହେବ ମହଙ୍ଗା, ଦରଦାମ ତେଜିବା ଆଶଙ୍କା। ଥମୁନି ଚାଷୀଙ୍କର ଟେନସନ୍। ଆଜି ସରୁଛି ମଣ୍ଡି ଅବଧି। ଏବେ ବି ଟୋକନ ଧରି ବସିଛନ୍ତି ରାଜ୍ୟର ହଜାର ହଜାର ଚାଷୀ। ମନ୍ତ୍ରୀ କହିଲେ ଆଉ 2 ଦିନ ବଢ଼ିପାରେ ଅବଧି। 7 ଦିନ ଅବଧି ବଢ଼ାଇବାକୁ ବିଜେଡିର ଦାବି।